ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। Good morning all of you. ତ ମୁଁ ଏଇନା ଯାଉଛି ଦିଦିକୁ ଆଣିବା ପାଇଁ, ମାନେ ମାମୁଙ୍କ ଝିଅକୁ ଆଣିବା ପାଇଁ ଯାଉଛି, କାହିଁକିନା ତା ଦେହ ଜ୍ୱର ଫର ହେଇଯାଇଛି ତାକୁ। ସେ ରୁମ୍ ସିଫ୍ଟ କରିଥିଲା ନା ତାକୁ, ତ ରୁମ୍ ଆଗରେ କ'ଣ ସାପ ଫାପ ଦେଖିକିନା, ସାପ ଦେଖିକି ଜ୍ୱର ହେଇଗଲା ତାକୁ ଜ୍ୱର। ତ ସ୍କୁଟି ନେଇକି ଯିବା ଆସିବା କରେ ନା ଅଫିସ୍, ତ ବର୍ଷାରେ ବି ଯାଇଥିବ, ମେ ବି ଦେହ ଫେହ ଖରାପ ହେଇଥିବ, ଜ୍ୱର, ସେଥିପାଇଁ। ତ ସକାଳେ ଫୋନ୍ କରିକିନା କହିଲା ଘରକୁ ଆସିବି ବୋଲିକିନା। ମୁଁ ଯାଉଛି ତାକୁ ନେଇକିନା ଆସିବି। ହଂସପାଳ ପାଖରେ ଏଇ ରୁମ୍ ସିଫ୍ଟ କରିଛି, ମୁଁ ଦେଖିନି। ଏଠି ଲୋକେସନ୍ ଚାଲିଛି, ଲୋକେସନ୍ ମାରିକିନା ମୁଁ ଯାଉଛି। ଆହୁରି 2.4 କିଲୋମିଟର, ମାନେ ମୋତେ 6 ମିନିଟ୍ ଆଉ ଲାଗିବ। ତ ଚାଲ ତାକୁ ନେଇକିନା ଆସିବା। ଆଜି ଦିନ ସାରା ଯାହା ବି କିଛି ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ବ୍ଲଗ୍ଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ତନ୍ମେଶ୍ୱର ମୋର ଆସିକିନା ପହଞ୍ଚିଗଲୁ ଦିଦିର ରୁମ୍ ପାଖରେ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ତ ସେ ଆସୁଛି, ଆସିଲେ ତାକୁ ନେଇକି ଛାଡ଼ିକିନା ବାକି କାମ ଅଛି ମୋର, ଯିବି ଯାଇକିନା କାମ ଗୁଡ଼ାକ ସାରିବି। ଆଦି ବାବୁଙ୍କ ପାଖରେ ଏଇନା ପ୍ରବଳ ପଇସା ହେଇଗଲାଣି। ଆଦି ବାବୁ ଖାଲି ପଇସା ବାଣ୍ଟୁଛନ୍ତି, କ'ଣ କିଏ ଖାଇବ ପିଇବ।
ପିଇବ ଖାଇବ ଆସ।
ହଁ,
ଆଉ ଛାଡ଼, ମୁଁ ଯାଇପାରିବି, ମୁଁ ଖାଇଦେଲୁ BMW ନେଇକି ଜଣଙ୍କର ହେଲା।
ଆରେ ସେ ଲୋକଟା ଗୋଟେ କିଏ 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 କିଏ?
ମେନ୍ ଲୋକଟା ଆମର, ମେନ୍ ଲୋକଟା ହାଇ କରିଦିଅ, ବ୍ଲଗ୍ ଚାଲିଛି, ହାଇ କରିଦିଅ। ଏ ଲିକ୍ୱିଡ଼ ଚାଲିଛି ଆମର ହେଲା।
ଓହୋ, ମୁଁ ସେଟା ହେଲେ ଆଦି କାହୁଁ କାହୁଁ ଧରିକିନା ବୁଲୁଛନ୍ତି।
ଆରେ ମୁଁ ଆଉ ଟୋକାମାନଙ୍କ ସାଙ୍ଗ ହେବିନି, ମୁଁ ବୁଢ଼ାମାନଙ୍କ ସାଙ୍ଗ ହେବିନି।
ରେଡ଼ି ରେଡ଼ି, ଟୋକାମାନଙ୍କ ସହିତ ସାଙ୍ଗ ହେଲା କ'ଣ?
1 2 3 4 5 6 7 8 9 10, ନାଇଁ କଣ 11 12 ଗଲା। 1 2 3 4 5 6 7 8 9 10 11 12 13 14 15 16।
ସ୍କୁଲ ଟିକେ ଯା, ଟିକେ
ଆଉ ନେ ଛାଡ଼, ଆସ ତୁ ରଖିତା କେତେ କହିଲୁ? ନେ ତୁ ଏତିକି ରଖିଥା। 1 2 3 4 5 6।
ଖର୍ଚ୍ଚ କରିବି। ଆଦି ଦେଲା ପଇସା, ତାକୁ ବି ଦିଆଗଲା, ଯାହା ହଉ।
ତାକୁ ବି ଦେଲି ଖର୍ଚ୍ଚ କରିବାକୁ,
ଏ
10ଟା ଖର୍ଚ୍ଚ ଦେଲି, ମାଗିବନି କେହି ହେଲା। ସତ କଥାଟା କହୁନ।
ଯାହା ହଉ,
ତାଙ୍କଠୁ ହିଁ ପଇସା ଆଣିଥିଲି, ତାଙ୍କୁ ହିଁ ତାଙ୍କୁ ଦେଲି, ତାଙ୍କରି ପଇସା ମୋ ପାଖେ ଥିଲା।
ଆଦିର ୟୁଟ୍ୟୁବ ପେମେଣ୍ଟ ଆସିଲା, ଆଦି ସେଇ ଆଦିର ୟୁଟ୍ୟୁବ ପେମେଣ୍ଟ ଆସିଲା, ସେଇ ଖୁସିରେ ସେ ପଇସା
ହଁ, ତାକୁ ମାରୁନାହାନ୍ତି।
ଏଇଟା ତା ଆଦିର ୟୁଟ୍ୟୁବ ପେମେଣ୍ଟ ନା କ'ଣ?
ୟୁଟ୍ୟୁବ ପେମେଣ୍ଟ ହେଇଥିଲେ ବ୍ଲଗ ବନାତା ନା। ଏଇ ଥଣ୍ଡା ଫଣ୍ଡା ପିଉନ, ଥଣ୍ଡା ଫଣ୍ଡା ପିଉନ ଟିକେ।
କ'ଣ ତମେ ଏତେ ପଇସା ଦେଲ, ତମେ ଥଣ୍ଡା ପିଇବନି
ତମେ ପଇସା ଦେଲ, ତାପରେ ଥଣ୍ଡା ତମେ ଦବ ନା, ଆମେ ପୁଣି ଥଣ୍ଡା ପିଇ ପିଇବୁ।
ଆରେ ତମରି ପଇସା ତମକୁ ଦେଲି, ତମରି ପଇସା ତମକୁ ଦେଇଛି।
କ'ଣ କି? ହଉ,
ମୋ ବାହାଘର ହେଇଯିବ, ମୋ ବାହାଘର ହେଇଯିବ,
ଆଉ ଆଜି ଆଉ କ'ଣ ଖବର କ'ଣ? ଖରାରେ ତ ପୁରା ଧଜିଆ ଉଡ଼ିଗଲାଣି।
ଆଦିର ବାହାଘର ହେଇଯିବ।
ମୋ ବାହାଘର ହେଇଯିବ, ମୋ ବାହାଘର।
ହଁ,
ବାହାଘର ହେଇଯିବ? ହେ
ମାନେ ଆମ ଘର ଆଜିଠୁ ସେ ଏଥର ରୁଲ୍ ହେଲା, ସାନଠୁ ବଡ଼ ବାହା ହେବେ। ଆଗ ମୁଁ ବାହା ହେବି, ତାପରେ ମୋ ଭାଇ, ତାପରେ ଆଉ ଗୋଟେ ଭାଇ, ତାପରେ ଆଉ ଗୋଟେ ଭାଇ।
କୋଉ ଝିଅର ବେଳା ଖରାପ ପଡିଲା,
ତୋର ବାହାଘର ହେଇଯିବ?
ଯଦି କି ମାନେ ବାହାଘର ପ୍ରସ୍ତାବ ଫସ୍ତାବ ପକାର ଅଛି ମୋ ଘରକୁ।
ଦବ
ଏଇ ଲୋକଟା ବି ବାହା ହେଇନାହାନ୍ତି, ଏଇ ପଛରେ ପଛରେ ଏଇ ଲୋକ ଏଇଠିକି ଆସ।
ଭାଇ, ତମେ ବି ବାହା ହେଇନ? ବାହା ହୁଅନି, କ'ଣ ମିଳିବ ବାହା ହେଇକି?
ଏଇ ଲୋକ ବି ବାହା ହେଇନାହାନ୍ତି। ଏଇ ଲୋକଙ୍କୁ ଦେଖ, ଯଦି କିଏ ଅଛ ସିଙ୍ଗିଲ ଅଛ,
କମେଣ୍ଟ କର, ନହେଲେ ନାହିଁ ମୋ ଆଇଡି ହଉ ନହେଲେ ଆଦି ଆଇଡି ହଉ, ତାକୁ ମେସେଜ କର।
ଦେଖିଲ କେତେ କ୍ୟୁଟ୍। ମୁଁ ଖାଲି ପାଟି ଯାଇଛି ନା, ଗୋଟେ ଟେନସନରୁ ଦାଢି ପାଚି ଯାଇଛି ମୋ ଭାଇ।
ହଁ, ଯଦି କେହି ଅଛ ତାହେଲେ କଣ୍ଟାକ୍ଟ କର। ଆଉ
ଏ ଦେଖିଲୁ ଗେଟଅପ୍ ଦେଖିଲୁ ଏ ଭାଇ, ସେ ଗେଟଅପ୍ ଦେଖିଲୁ, ଆଇଫୋନ ହାତରେ ଗୋଟେ ଅଛି ହେଲା।
ଓ ଅଲ୍ଲୁ ଅର୍ଜୁନ ବି ଫେଲ୍।
ତାପରେ ଟୋଟାଲି ବ୍ରାଣ୍ଡେଡ ଯୋଉ ହାଫ ପ୍ୟାଣ୍ଟ ପିନ୍ଧା ହେଇଛି, ଚିରା ମିରା, ଅଲଗା ପ୍ରକାର ଲୁକ୍ଟା ତମର।
ଦେଖିପାରୁଥିବେ, ବହୁତ ପଇସା ହେ ଭାଇ କେ ପାସ, ଖାଲି ଭାଇ 500 ଟଙ୍କା,
ଗୋଟେ ଜାଗାରୁ କଲେକ୍ସନ ହେଲା, ଆଉ ଗୋଟେ ଜାଗାରୁ କଲେକ୍ସନ ହଉଛି।
8500।
ଖାଲି ବଣ୍ଡଲ ବଣ୍ଡଲ ଟଙ୍କା ଉପରେ କଥାବାର୍ତ୍ତା, ଖାଲି 500 ଟଙ୍କା, ଆଉ କିଛି ନାହିଁ।
8 5। ମୁଁ ଏଇନା ତନ୍ମେଷ ନାଁରେ କେସ୍ କରିପାରିବି, ଲିଗାଲି ମୁଁ କେସ୍ କରିପାରିବି, କାହିଁକିନା ମୁଁ ତାକୁ ପେମେଣ୍ଟ ପଠଉଛି।
ସେ ତତେ ପଠେଇଥିଲା ଯୋଉ 8000 ମତେ
ମୁଁ ବି ଭିଡିଓ ଏଇଠି ରଖିଛି କି ମୁଁ 8000 ଟଙ୍କା, 8500 ପେମେଣ୍ଟ ଦେଇଛି ବୋଲି।
ତୁ ତ ଦେଇନୁ।
ତୁ ତ ଦେଇନୁ ଭାଇ।
ଦେଖ, ଫାଷ୍ଟ ଆସିବେ ନାମ ନେବ କେମିତି? 6000 ଦେଲି ବାଇ 8000।
ଆରେ ପେମେଣ୍ଟଟା ଯାଉନି ରେ,
ପେମେଣ୍ଟ ଆଇଲାଣି ହେରି।
ସର୍ଭର ସ୍ଲୋ, ସେ ରଖିଲେ
ଦେଖିପାରୁଥିବ, ଆସୁ ଭାଇ ମତେ ଗିଫ୍ଟ କଲା 8500। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ମତେ 8500 ଦେଇଥିବାରୁ।
ପଇସା ଗୁଡ଼ା ସବୁ କଲେକ୍ସନ ହେଇଗଲା ଭାଇ। ଧାର ଦେଲି, ଧାର ଦେଲି,
ଦେଖିପାରୁଥିବ।
ସୁଧର ଦେଇଛି, ମୂଳ ଫୂଳ ଦବ।
ସୁଦର ଦେଇଛି, ପୁଣି ମୂଳ ସହିତ ସୁଧ ମିଶେଇକି ଦବ।
ତାପରେ
ଟାଇମରେ ନଦେଲେ ପୁଣି ତମେ ଜାଣିଛ ତ, ପୁଣି ଉଠା ହେଇଯିବ, ପୁଣି ଟେକା ହେଇଯିବ ତମେ। ଭାଇ ମତେ ସିକ୍ୟୁରିଟି ଦରକାର, ଏତେ ସାରା ପଇସା ମୁଁ ରଖିପାରିବିନି, ସିକ୍ୟୁରିଟି ଦରକାର।
ମଗଉଛି,
ମଗ ମଗ ସିକ୍ୟୁରିଟି ମଗ।
ଦେଖୁଛ ତ ପଇସା। ଇଏ ଆକ୍ଚୁଆଲି ୟୁଟ୍ୟୁବ ମନି ସମସ୍ତଙ୍କର କଲେକ୍ସନ ହେଲା, ଆମର ଗୋଟେ ଫଣ୍ଡିଙ୍ଗ ଚାଲିଛି। ଏଇଟା ଆଦିର ୟୁଟ୍ୟୁବ ମନି ପ୍ଲସ୍ ମୋ ୟୁଟ୍ୟୁବ ମନି।
ହଁ, ଯୋଉ ଆମର ତନ୍ମୟ,
କଣ କହୁଛ ଭାଇ?
ଯୋଉ ତନ୍ମୟ ଯାଇଥିଲା ଖଣ୍ଡଗିରି ରାତିରେ ତାକୁ ପଠା ହେଇଥିଲା, ସେ ନେଇକି ଯାଇଛି ଏତିକି ପଇସା ହିସାବ ହଉଛି।
ତାকে ସେ ଜୟଦେବ ଆକ୍ଚୁଆଲି ଛିଡ଼ା ହେଇଥିଲା। ଆକ୍ଚୁଆଲି ସେ ଜୟଦେବ ଛିଡ଼ା ହେଇଥିଲା, ଜୟଦେବ ଏତିକି ଟଙ୍କା ସେ ଇନକମ୍ କରିଛି ତନ୍ମୟ। ତନ୍ମୟ ପଛ ଆଡ ଦେଖିଲନି, ପଛ ଆଡ ନାଇଁ, ଠିକ ଅଛି, ପଛ ପଛ ଠିକ ଅଛି ତନ୍ମୟ, ତ ପଛ ଠିକ ଅଛି।
ମୁଁ ଯଦି ଏମିତି ଇନକମ୍ କରିଥାନ୍ତି, ମୁଁ ଗୋଟେ ଧରିକି ବୁଲୁଥାନ୍ତି, BMW ଫିଏମଡବ୍ଲ୍ୟୁ ଧରିକି ବୁଲୁଥାନ୍ତି। ମାର୍ତୁଲ ଶ୍ରେଣୀ ପକେଇକି ସମାନ पैसा देख रहे हो, पैसा ତ ତମେ ଭାବିପାରୁଥିବ ଏତେ ପଇସା ମୁଁ କୋଉଠୁ କମେଇଛି।
ଓ
ଯଦି ତମର ଏତେ ପଇସା ଦରକାର ତ ଜଲ୍ଦି ଜଲ୍ଦି ଯାଅ ଆମ ଇନଷ୍ଟାଗ୍ରାମ ବାୟୋକୁ, ସେଠି ଲିଙ୍କ୍ ଅଛି। ପ୍ରଥମେ ଲିଙ୍କରେ କ୍ଲିକ୍ କରିକି ତମେ ରେଜିଷ୍ଟର କର। ସେକେଣ୍ଡ ଲିଙ୍କରେ ମୋ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯାଇକି କେମିତି କ'ଣ ଗେମ୍ ଖେଳିବ କ'ଣ ନାହିଁ ସବୁ ଜିନିଷ ଡିଟେଲ୍ସରେ ଅଛି, ଯାଇକି ଜଲ୍ଦି ଜଏନ୍ କରିକି।
ଆମେ ଆଦି, ମୁଁ ଆଉ ମାମୁଙ୍କ ପୁଅ ଆମେ ଆସିଲୁ କୋଉଠିକି ନା ଡିଜେ କଥାଟା ବୁଝିବା ପାଇଁ ଏଇଠି ନଖରା ଆସିଲୁ। ଆଉ କାହିଁକିନା ଆମର ଏଇଠି ତ ବେସ୍ ବିନ୍ ଆଲାଉ ନାହିଁ। ମୁଁ ଜାଣିଛି ବହୁତ ଜଣ କହିବେ କି ଭଦ୍ରାଣୀ ଡିଜେ ସହିତ କଣ୍ଟାକ୍ଟ କରନ୍ତୁ। ଭଦ୍ରାଣୀ ଡିଜେ ସହିତ କଣ୍ଟାକ୍ଟ କରିଥିଲୁ ଆମେ, ତ ଏଇଠି ବେସ୍ ବିନ୍ ଆଲାଉ ନାହିଁ। ତ ସେଇଥିପାଇଁ ନଖରାରେ ଗୋଟେ ଭାଇର ଡିଜେ ଅଛି, ତ ସେଇଠି ଆସୁଛୁ କଥା ହେବା ପାଇଁ ଆସୁଛୁ। ଦେଖାଯାଉ, ସେଇଠିକି ପହଞ୍ଚି ନଖରା ତ ଅଲରେଡ଼ି ପହଞ୍ଚି ଗଲୁଣି। ସେ ଭାଇ କ'ଣ ଯାଇଛନ୍ତି ଟିକେ କାମରେ ଯାଇଛନ୍ତି, ସେ ଡିଜେ ବାଲା ଯିଏ। ତ ସେ ଭାଇ ଆସିଲେ ହିଁ ଯାଇକିନା ଜଣା ପଡ଼ିବ ତାଙ୍କର କ'ଣ ସେଟଅପ୍ ରଖିଛନ୍ତି, ତାଙ୍କ ସେଟଅପ୍ ଟିକେ ଦେଖିବା। ତ ଯଦି ସୁଇଟେବୁଲ୍ ହେଲା, କାହିଁକିନା ଦେଖ ବାହାଘର ସବୁ ଜିନିଷ ଦେଖି ଚାହିଁକିନା ସବୁ କରିବା ପାଇଁ ପଡ଼େ, ତ ସବୁ କିଛି ଜିନିଷ ଦେଖିକିନା କରିବା ପାଇଁ ପଡ଼ୁଛି। ତ ଦେଖିବୁ ଯଦି ଆମ ସୁଇଟେବୁଲ୍ ହେଲା ଆମକୁ, ତ ସବୁ କିଛି ଯଦି ଠିକ୍ଠାକ୍ ରହିଲେ ତ ସେଇ ଡିଜେ ବୁକ୍ କରିବା, ଆଡ଼ଭାନ୍ସ ପେମେଣ୍ଟ କରିଦେବା, ସେଇଟା ବୁକ୍ କରିବା। ତ ଏଇଠି ସେମାନେ ସବୁ ଥଣ୍ଡା ଫଣ୍ଡା ପିଉଛନ୍ତି, ଯାଇକିନା ସେ ଦୋକାନରେ ଥଣ୍ଡା ଫଣ୍ଡା ପିଉଛନ୍ତି। ଆଉ ଚାଲ ସେଟଅପ୍ଟା ଦେଖେଇବି। ସେଇଠି ତ ପହଞ୍ଚିଗଲୁଣି, ସେ ଭାଇ ଆସିଲା ପରେ ଦେଖେଇବି ସେ କ'ଣ କ'ଣ ସେଟଅପ୍ ସବୁ ରଖିଛନ୍ତି, ଡିଜେ ସେଟଅପ୍ ଦେଖେଇବି ତମକୁ। ଆଉ ତ ଏଇଟା ତାଙ୍କ ସେଟଅପ୍ ଏମିତି କି ତାଙ୍କର ଆଉ ଗୋଟେ କ'ଣ ଅଛି ତନ୍ମେଷ କହୁଛି, ଆଇଚର ଗାଡ଼ିରେ ଆଉ ଗୋଟେ ଅଛି।
ଆଇଚର ଗାଡ଼ିରେ
ତ ଏଇଟା ତାଙ୍କ ସେଟଅପ୍। ତ ଚାଲ ଟିକେ ଭିତରୁ ତାଙ୍କ ସହିତ କଥା ହେଇ ଆସିବା, ଆଉ କଥା ହେଇକି ତମ ସହିତ କଥା ହଉଛି ମୁଁ। ଆଉ ତ ଆମର ଡିଜେ ଫାଇନାଲ ହେଇଗଲା। କ'ଣଟା ଭାଇ ତମର ଡିଜେ ନାଁଟା?
ମିଲନ ଭାଇ, ମିଲନ ଭାଇ, ଏପଟେ ଆସ,
କଣ
ମିଲନ ଭାଇ ଆରେ ଆସିଲ ଏଠି ଭିଡ଼ିଓକୁ।
ଏଇଠି ଡିଜେର ଓନର ଆମର ଭାଇ। ଭାଇ ଡିଜେ ନାଁଟା କ'ଣ ତମର?
ଏକେ ପ୍ରୋ ଫୁଲଖରା ଖୋର୍ଦ୍ଧା।
ଏକେ ପ୍ରୋ ଫୁଲ ନଖରା। ତ ଭାଇ କହିଛନ୍ତି ସେ ତାଙ୍କ ତରଫରୁ ବେସ୍ ଦେବେ। Let C କ'ଣ ହଉଛି, ବାହାଘର ଦିନ ଜଣା ପଡ଼ିବ। ଆଉ
ସିଓର ବେଷ୍ଟ ଦବୁ ଆମେ ଭାଇଙ୍କ ପାଇଁ, ସିଓର ପୁରା ରୋଳା ହବ।
କାହିଁକି ନା ବହୁତ ଜାଗାରୁ ବୁଲାବୁଲି କଲା ପରେ ତମ ପାଖକୁ ଆସିଛୁ, ବହୁତ କିଛି ଜିନିଷ ମାଇଣ୍ଡରେ ଆସିଲା କି ଏଇଟା ନେବୁ ସେଇଟା ନେବୁ, ଲାଷ୍ଟରେ ତନ୍ମେଷ ପାଇଁ ଆସିଲୁ ଏଇଠିକି। ତ ଯେହେତୁ ଭାଇଟାର ଚିହ୍ନା, ଆମେ ବି ଚିହ୍ନା ହେଇଗଲୁଣି, ତ ତମେ ତମର ବେସ୍ ଦବ ଆଉ କ'ଣ।
ନାଇଁ, ଆମେ ଆମର ବେଷ୍ଟ ଦବୁ ସିଓର ଭାଇ, ପୁରା ଘାଣ୍ଟିବ ସେଦିନ।
ସେଇ ବାହାଘର ଦିନ ଦେଖିବ ତାଙ୍କ ଲାଇଟ୍ ଆଉ ତାଙ୍କ ସାଉଣ୍ଡ ଦେଖିବ ତମେ। ଆମର ତ ଇଏ ଆଲାଉ ନାହିଁ ସେଠି, ବେସ୍ ବି ଆଲାଉ ନାହିଁ, ସେ ତା ହିସାବରେ ସେ ତାଙ୍କର କରିବେ। ଆଉ ଏଇଟା ତୋର ନାହିଁ, ଏଠି ଫାଙ୍କା ଅଛି ଗାଡି, ନହେଲେ ଦେଖେଇଥାନ୍ତ ତମକୁ। ଏଇଠି ଏଇଟା ନୂଆ ସେଟଅପ୍ଟା ଭାଇଙ୍କର,
ଏ ନୂଆ ସେଟଅପଟା କାଲି ବନି ହେଇକି ଏଇଟା କାଲି।
ଏଇଟା କାଲି ହେଇକି
ହଁ, କାଲି ଏଗୁଡ଼ା ସବୁ ଷ୍ଟିଲ୍ ରେଲିଂ କାଲି ବନି ହେଇକି ହେଇଥିଲା।
ହଁ, କାଲି କାମ ହେଇଛି।
ହଁ,
ଏସବୁ ନୂଆ କାମ ହେଇଛି। ଏଇ ଗାଡ଼ିଟା ଯିବ ନା ଭାଇ ଆମର?
ହଁ, ଏଇ
ଚାଲ। ତ ଆମର ଡିଜେ ଟେନସନ ଗୋଟେ ମୁଣ୍ଡରେ ଗଲା, ଗୋଟେ ସବୁଠୁ ବଡ ଟେନସନ ଥିଲା। ଘରେ ମତେ ସବୁବେଳେ କହୁଥିଲେ ତୁ ଡିଜେ ବୁଝୁନୁ ବୁଝୁନୁ, ଏଣ୍ଡ ମୋମେଣ୍ଟରେ ଡିଜେ ଆଉ ମିଳିବନି, ବୁକିଂ ଥିବ ସବୁ, ହଇରାଣ ହବୁ। ତ ଡିଜେ ଯାଉ ଫାଇନାଲ ହୋ ଗୟା ଆଜ।
ଆଜ ଫାଇନାଲ हो गया।
ଆଜି ନାଚିବ ମାନେ ଆଜି ନାଚିବା କଣ କହୁଛି ଡିସେମ୍ବର, ହଁ ନାଚିବା ପାଇଁ ସବୁ ରେଡି ହେଇଥାଉ, ସବୁ ତେଲ ଫେଲ ଲଗେଇ
ଆଜିଠାରୁ ନାଚିବା ପାଇଁ ରେଡି ହେଇଯିବ। ସବୁ ଗୋଡରେ ତେଲ ଫେଲ ଲଗେଇ ମାଲିସ କରି
ବସ।
ଟିକେ ଗ୍ଲାସ ପୁରେ ଦାନ୍ତ ପୁର।
ଚନ୍ଦନ ତ ଗଡ଼ିବ କହୁଛି କଣ।
ଟିକେ ଗାଁ ଏରିଆ ଟିକେ ହେଇଥିଲେ ଟିକେ ବେଶ ଟିକେ ବାଜିଥାନ୍ତା, ବେସବିନ୍ ଟିକେ ଲଗେଇକି ଧୁମଧାମ
ବେସପେନ୍ ଫେସପେନ୍ ଲଗେଇଥାନ୍ତୁ, ଧୁମଧାମ କରିଥାନ୍ତୁ।
କଟକ ହେଇଥିଲେ ବି ଚଳି ଯାଇଥାନ୍ତା।
କରିଥାନ୍ତ।
ନା କଟକରେ ଚଳୁନି।
କିନ୍ତୁ ସତ କଥା ବାହାଘରରେ ମାଲ ପିଇ ଦେଇ ସାରିଲା ପରେ ଆଉ ସେଟା ଜଣା ପଡିବନି ତୋର ବେସ୍ ଲାଗିଛି କଣ ଲାଗିଛି।
କଟକ ଲାଗିଛି ନା କହିଲା ବା ଏଇଠି ରଖିଦେ।
ଆମେ ନାଚିବୁ, ବେଶୀ ପିଆ ପିଇ କରିବନି ରେ। ଆଜି ତ କଣ କହୁଛି ମୁଁ ପିଇକି ପୁରା ଗଡ଼ିବି ସେଦିନ,
ଟୋଟାଲି ମାଲ କଣ ମୁଁ ଜାଣିନାହିଁ, ମୁଁ ଚିହ୍ନି ପାରିବିନି କେଉଁ
ତଣ୍ଟି ଯାଏଁ ପୁରା ପିଇକି ଗଡ଼ିବ,
ତାହେଲେ ହାଇଲାଇଟ୍
ସେଟା ହାଇଲାଇଟ୍ ହେଇଯିବ।
ତାହେଲେ ଭୁବନେଶ୍ୱର ଦେଖିବ ଓଏ ଭିଲିଆନ କା ମ୍ୟାରେଜ।
ଆଇଲେ
ଆଉ ଗୋଟେ ଦରକାର ଘୋଡ଼ା ଗାଡ଼ି, କାର ଯିବିନି ରେ, ଘୋଡ଼ା ଗାଡ଼ି। ଘୋଡ଼ା ଗାଡ଼ି ପାଇଁ ଆକ୍ଚୁଆଲି ସେ ଯୋଉ ଡିଜେ ବାଲା ଯିଏ ତାଙ୍କର ମାନେ ସେ ଚିହ୍ନା ନାହିଁ, ମାନେ ଚିହ୍ନା
ଚିହ୍ନା ଥବ
ଚିହ୍ନା ଅଛି
ଅଛି। ହଁ, ସିଏ କହିଲେ ଘୋଡ଼ା ଯୋଉ ଆମର ଡିଜେ ବାଲା ଯିଏ, ସେ କହିଲେ ଚିହ୍ନା ଅଛି, ନମ୍ବର ଦେଇଦେବୁ, ତମେ ତମର କଥା ହେଇଯିବ,
ତାହେଲେ ତମ ପାଇଁ ଅଲଗା କଣ ଟିକେ ରେଟ୍ କରିବା କଣ
ଆଉ ତମ ପାଇଁ କଣ ଟିକେ ଅଲଗା କଣ ଟିକେ ରେଟ୍ କରିବ ଟିକେ। ଆଉ ଡିଜେର ରେଟ୍ ବି ସୁଇଟେବୁଲ୍ ଅଛି ଆମ ହିସାବରେ। ଆଉ ମୋ ହିସାବରେ ଅନ୍ନେସରୀ ଡିଜେରେ ଅଧିକା ପଇସା ଖର୍ଚ୍ଚ କରିକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଛି ମତଲବ ନାହିଁ।
ନାଇଁ। ଜିନିଷ ହଉଛି
ତାପରେ ଯଦି ବି ଏଠି ବେସ୍ ବିନ୍ ଥାନ୍ତା, ବାଜିଥାନ୍ତା, ଆଲାଉ ଥାନ୍ତା, ତାହେଲେ ଗୋଟେ କଣ ଗୋଟେ କଷ୍ଟ ଡିଜେ ଗୋଟେ କରାହେଇଥାନ୍ତା।
ଆଲାଉ ଥାନ୍ତା ତ କଷ୍ଟଲି ଡିଜେରେ କରିକି ଫାଇଦା ଅଛି।
ଆଉ ଯଦି ଆମେ ସେଇଟା ଯଦି ଫୁଡିଂରେ ଯଦି ଖାଇବାରେ ଆମ ରିସେପସନ ଏଗାରେ ଯଦି ଖର୍ଚ୍ଚ କରିବ ନା ତ ହିସାବରେ ଏଇଟା ବେଟର ହବ ମୋ ହିସାବରେ। ଆଉ ଏଇଟା ବି ସମସ୍ତେ କମେଣ୍ଟ ସେକ୍ସନରେ ଲେଖିବେ ବାହାଘର ଭାଇ ଥରେ ହଉଛ ଭାଇ, ସେ କଥା ପଇସା କଥା ନା ରେ ଭାଇ। ଯୋଉ ନାଚିବା ଲୋକ ନାଚି ଦେଇକିନା ପଳେଇବେ, ତାପରେ ଯିଏ ଆକ୍ଚୁଆଲି ବାହା ହେଇଥିବ ଯିଏ, ସିଏ ସେ ଟେନସନଟା ଭୋଗିବ, ତା ଫ୍ୟାମିଲି ସେ ଜିନିଷଟା ଭୋଗିବ। ତ ଆମେ ଡିଜେ ବି ଆଣିବା, ଏଇଟା ନୁହେଁ କି ଆମେ ଡିଜେ ଆଣୁନୁ, ଆମେ ଡିଜେ ବି ଆଣିବା, ସବୁ ଜିନିଷ ବି କରିବା, କିନ୍ତୁ ମାର୍କେଟ ଟିକେ ବୁଲିବା, ଟିକେ କୋଉଠି ଟିକେ ଆମକୁ ଟିକେ କମ୍ ପଡିବ।
ନାଚିବା କୁଦିବା
ଆକ୍ଚୁଆଲି ମିଡିଲ କ୍ଲାସ ଘରର ପିଲା ସବୁ ଜିନିଷ ଦେଖନ୍ତି, ପ୍ରାଇସ୍ କୋଉଠି ଆମକୁ ସୁଇଟେବୁଲ ହବ, କମ୍ ହବ କମ୍ ନାହିଁ, ସବୁ ଜିନିଷ ବୁଲାବୁଲି କରିକିନା କଲେ ଆମକୁ ଟିକେ ହାଲକା ହବ ଜିନିଷଟା। ତ ଏଇଠି ଟିକେ ପଇସା ଟିକେ କମ୍ ଅଛି, ସେଠି ଅଧିକା ଅଛି, କଣ ପାଇଁ ସେଠି ଅଧିକା ଅଛି ସେଇ ଜିନିଷଟା ବି ଦେଖିବା। ଯଦି ସେଇ ଜିନିଷଟା ଆମକୁ ଏଇଠି ଟିକେ କମରେ ମିଳିଯାଉଛି, ତ ଆମେ ଏଇଠୁ କଣ ପାଇଁ ହାୟର କରିବା ଜିନିଷଟା।
ଜିନିଷ। ତ ଯାହା ହଉ, ଫାଇନାଲି ଆମର ହେଇଗଲା। କିନ୍ତୁ ତମାନେ ଦେଖିବ, ସିଏ ତ କହିଲେ କି ତାଙ୍କ ଆଡୁ ସେ ବେଷ୍ଟ ଦେବେ, ତ ବାହାଘର ଦିନ ଜଣା ପଡିବ। ଆଉ କଣ, ସେଟା ନୂଆ ସେଟଅପ୍ଟା ତାଙ୍କର, ବାହାଘର ଦିନ ଜଣା ପଡିବ। ଆଉ ସ୍ତ୍ରୀ ଯାଇଥିଲି କାଲି ଦେଖିବା ପାଇଁ,
ଶ୍ରୀ କମେଡି ଆଉ Horror comedy,
ବଢିଆ ଫିଲ୍ମଟା ବି, କିନ୍ତୁ comedy horror film. Horror ବେଶୀ ଡର ଲାଗିବନି, କମେଡି ହରର ଫିଲ୍ମ।
କମେଡିଟା ଭରା ଆଉ।
ରାଜକୁମାର ବଢିଆ କମେଡି କରେ।
ଭିକି ପ୍ଲିଜ।
ଭିକି ପ୍ଲିଜ, ସେଇ ଯୋଉ ଟୋକା ଯୋଉ କହିବ ନା କି ଅକ୍ଷୟ କୁମାର ବି ଏଣ୍ଟ୍ରି ଅଛି, ବରୁଣ ଧାୱନ ବି ଅଛି, ଗେଷ୍ଟ ଏଣ୍ଟ୍ରି ସବୁ ତାଙ୍କର ସବୁ। ବଢିଆ ହେଇଛି ଫିଲ୍ମଟା। ନାଇଁ, ତମେ ଅନେଷ୍ଟଲି ଯାଇକି ଦେଖ ଯାଇକି ନା, ମାନେ ଟାଇମ ପାସ୍ ହବ, ପଇସା ଅସୁଲ ହେଇଯିବ। ମାନେ କମେଡି ହରର ଫିଲ୍ମଟା, ବୋର ହବନି, ହସିବ ତମମାନେ। I am not reviewer, but ମୁଁ ଫିଲ୍ମ ଦେଖିଛି ବୋଲି ତମମାନଙ୍କୁ କହିଲି। କାଲି ଯାଇଥିଲି ଦେଖିବା ପାଇଁ, ମୁଁ ବ୍ଲଗ ସେଟା କରିନି ଆଉ।
ମୋର ଗୋଟେ ଫିଲ୍ମ ଅଛି,
କାହାର ତୋର?
ମୋର ଗୋଟେ ଫିଲ୍ମ ଅଛି, ମଞ୍ଚେଶ୍ୱର ନଈ ବଡ଼ିରେ ଭାସିଗଲା ମୋ ଛେଣ୍ଡା
କମ୍ବଲ ମେ ଖଲବଲି,
ସମ୍ବଲ ମେ ଖଲବଲି,
କମ୍ବଲ ମେ ଖଲବଲି।
ମଞ୍ଚେଶ୍ୱର ନଈ ବଡ଼ିରେ ଭାସିଗଲା ମୋ ଛେଣ୍ଡା ଚ।
ତଲୱାର ମେ ତଲୱାର।
ଖରା ଗରମ କେତେ ଜୋର ହଉଛି। ମଝିରେ କଣ ବର୍ଷା ନାଦିଲା, ଏଇନା ପୁରା ଖରା ଗରମ ଅଲଗା ଲେଭେଲ ହଉଛି। ମୁଁ କଳାଟା ପିନ୍ଧିଛି, ଆହୁରି ଜୋରେ ଗରମ ହଉଛି।
ବୁଦ୍ଧିମାନ ମଣିଷ।
ଆମ ବାହାଘରକୁ ସବୁ କିଏ କିଏ ଆସିବ ସବୁ? ମୋ ବାହାଘରକୁ ସବୁ କିଏ କିଏ ଆସିବ?
ମୁଁ ଆସିବି,
ନାଇଁ, ମୁଁ ଆସିବିନି।
ଯାହା ହଉ, ସେମିତି ସମସ୍ତଙ୍କୁ ମୁଁ ଡାକୁଥିବି, କିନ୍ତୁ ତମମାନେ ମନା କର ପ୍ଲିଜ।
ମୁଁ ନ ଡାକିଲେ ମୁଁ ଶଳାଟା ଆସିବି।
ପଇସାର ସେଭିଂ ହବ ବଛ।
ମୁଁ ଏଇଠି କଣ କହିଲି ବୋଧେ ବୁଝିପାରିଲି, ମତେ ନ ଡାକିଲେ ମୁଁ ଆସିବି।
ନ ଡାକିଲେ ତୁ ଆସିବୁ?
ତୁ ତ ଆସି ଠିଆ ହେଇଯିବୁ।
ହଁ ମ, ତୁ ଆସିଲେ କେତେ
ଆଚ୍ଛା, ତମମାନେ ଆଉଛ ବୋଲି ମତେ ବାଧ୍ୟରେ ଆସିବାକୁ ପଡିବ, କାହିଁକିନା କମ୍ପାନୀ ଦେବା ପାଇଁ। ମୁଁ ଆସିନଥାନ୍ତି, କେବଳ ତମମାନେ ଆସୁଛ ବୋଲି କମ୍ପାନୀ ଦେବା ପାଇଁ ବାଧ୍ୟରେ ଆଉଛି।
ଶଳା।
ଭାଇ ଗୁରା ଗୋଟେ ଅଛନ୍ତି, ଖରାପ ଲାଗିବ ତାଙ୍କୁ, ଏକୁଟିଆ ଏକୁଟିଆ ଲାଗିବ।
ହଁ ନା, ନିହାତି ନା, ତୁ କମ୍ପାନୀ ନଦେଲେ ସେ ହବନି।
ଏଇ ବ୍ଲଗଟା ଚାଲିଛି ଆଉ ତ ବେଳା ଖରାପ ପଡ଼ିଥାନ୍ତା ହେଇଥାନ୍ତା।
ଆଉ କେହି ମାଗିବନି ହେଲା, ତଣ୍ଟି ଓଦା ଫୋଦା କରିବା ପାଇଁ କେହି ମାଗିବନି ହେଲା।
ମୁଁ ମାଗିବିନି, ମୁଁ ମାଗିବିନି ବିଲକୁଲ। ମୁଁ ତ ପକେଟରୁ କାଢି ନେଇ ଆସିବି। ମୁଁ ମାଗିବିନି, ମତେ ମାଗିଲେ ଭଲ ଲାଗେ।
ମୋ ପକେଟରୁ କାଢି ଆଣିବୁ। ଆରେ ସ୍ତ୍ରୀରେ ଗୋଟେ ଇଏ ଅଛି ନା, ସ୍ତ୍ରୀ ଫିଲ୍ମ ଗୋଟେ ଡାଇଲଗ ଅଛି, କହିଲା କି भाभी माँ समान होती है।
ହଁ।
नहीं नहीं, घर में मेरा एक ही माँ है, कोई माँ समान नहीं है, एक ही माँ है मेरा घर में।